ଘଷିଥିବା ତଳ ପଟେ ଆଜ୍ଞା ତାକୁ ଖେଚୁଡ଼ିକି ଘାଣ୍ଟି ଦଉଥିଲେ, ସେ ଆଜ୍ଞା ଏମିତି ଖାଇଦିଅନ୍ତି। ଭଗବାନ ଏମିତି ଭକ୍ତ ବତ୍ସଳ ଭାବେନ ଲଭତେ। ଦୁଇ ଜଣ ଦୁଇ ଭାଇ ହେଇକି ଅଛନ୍ତି, ଇଏ ଯୁଆଡ଼େ ଯାଉଛନ୍ତି, ଯାହା ବା କରୁଛନ୍ତି, ଗୋଟିଏ ଜାଗାରେ ହିଁ କରୁଛନ୍ତି। ତେଣୁ ରାମକୃଷ୍ଣ ବେନି ଭାଇ, ଭାଗବତ ଭିତରେ ରାମକୃଷ୍ଣ ବାନ୍ଧି ହେଇକି ରହିଛନ୍ତି। ତେଣୁ ଭଗବାନ ଜଣେ ରାମଙ୍କର ଭକ୍ତ, ଜଣେ କୃଷ୍ଣଙ୍କର ଭକ୍ତ। ଜଣେ ଭଗବାନ ରାମଲାଲାକୁ ଭଲ ପାଆନ୍ତି, ଜଣେ ଭଗବାନ କୃଷ୍ଣଙ୍କୁ ଭଲ ପାଆନ୍ତି। ଏହି ପରିପ୍ରେକ୍ଷୀରେ ଭଗବାନ ରାମକୃଷ୍ଣ ଭିତରେ ନ କୋପି ଭେଦ, ଆମର ଭେଦ ବି କିଛି ନାହିଁ। ସିଏ ରାମକୁ ଭଲ ପାଆନ୍ତି, ସେ କୃଷ୍ଣକୁ ଭଲ ପାଆନ୍ତି। ମୁଁ ବି ରାମକୁ ଭଲ ପାଏ, ମୁଁ ବି କୃଷ୍ଣକୁ ଭଲ ପାଏ। ଭଗବତ ବିମୁଖ ହେବାର ଗୋଟେ କୌଣସି ଅବକାଶ ନାହିଁ। ସେଇ ଆମର ପ୍ରତି ଆମର ଭଗବାନ ଆମକୁ ଆଶୀର୍ବାଦ କରିଥାନ୍ତୁ। ଆଜି ଯେଉଁ ଦେଖନ୍ତୁ, ଯେଉଁ ନାରଦ ମହର୍ଷି ଯାହାକୁ ଅପେକ୍ଷା କରିଛନ୍ତି ଯେ କଳ୍ପ ଇଏ ସ୍ଥାନରେ ଭଗବାନ
ଜୟ।
ନାରଦ ମହର୍ଷି।
କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ ଦାନ, ବୋଇଲେ ଗୋପେ ହୁଅ ରାଜା ଆନନ୍ଦେ ଆଣ ଜନ ପ୍ରଜା। ନନ୍ଦ ଗୋପାଳଙ୍କର ମନ ପ୍ରଭୁ ରାମ ଗୋବିନ୍ଦେ ଘେନି କୋଳେ ଚୁମ୍ବନ ଦେଲେ ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ରହିଲେ।
ଆମେ ପ୍ରତ୍ୟେକ ଦିନ ଗଙ୍ଗା ମାକୁ ପୂଜନ କରୁଛୁ, ଗଙ୍ଗା ମା ପାଖରେ ଆରତି କରୁଛୁ ଏବଂ ସମସ୍ତ ମନସ୍କାମନାକୁ ମଧ୍ୟ ପୂର୍ଣ୍ଣ କରିଦିଅନ୍ତି ଗଙ୍ଗା ମହାରାଣୀ। କେବେ ହେଲେ କାହାର ମନସ୍କାମନାକୁ ବାକି ରଖିନଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ଅଛି, ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଆନ୍ତୁ, ଗଙ୍ଗା ମହାରାଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଏ ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି ଏବଂ ପରୋକ୍ଷ ଭାବରେ ମଧ୍ୟ ମୁଁ ବହୁତ ଅନୁଭୂତି କରିଛି। ଯେତେବେଳେ କିଛି ନଥାଏ, ଅର୍ଥାତ୍ ଆମେ ଆସି ପହଞ୍ଚି ଯାଇଥାଉ, କେତେବେଳେ କେମିତିକା ଜନସମୁଦ୍ର ଆସି ପହଞ୍ଚି ଯାଆନ୍ତି, ଆପଣଙ୍କର ଯାହା ଅଭାବ ଥାଏ ତାହା ଗଙ୍ଗା ମହାରାଣୀ ନିଶ୍ଚିତ ଭାବରେ ପୂରଣ କରିଦେଇଥାଏ। ଏଇଟା ହେଉଛି ମୋର ସ୍ୱତନ୍ତ୍ର ଅନୁଭୂତି।
ଜାଣିଛନ୍ତି ମହାଭାରତର କଥା, ଯେଉଁ ବିଦୁରର ଶାଗ ଭଜା ପାଇଁ ଭଗବାନ ବ୍ୟାକୁଳ ଚିତ୍ତରେ ଯାଇକି ଖାଇଥିଲେ, ଯେଉଁଠି ଦୁର୍ଯ୍ୟୋଧନ ହାର ମାନିଗଲା, 56 ପ୍ରକାର ଭଣ୍ଡାର କରିଥିଲେ, ତଥାପି ସେଇଠି ଭଗବାନ ହାର ମାନିଗଲା, ଦୁର୍ଯ୍ୟୋଧନ ହାର ମାନି ଯାଇଥିଲେ। କହିଲେ ନା ନା, ମତେ ଭାବ ରୂପରେ ଯେମିତି ବାନ୍ଧି ଦେଇଥିବ